ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗର ୧୨ଶ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୧୩ଶ ଶ୍ଳୋକ ବା ୧୩ ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଆଉ ଡେରି କରିବା କାହିଁକି ଭକ୍ତବନ୍ଧୁ? ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଜ୍ଞାପନ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତିଯୋଗ ୧୩ଶ ଶ୍ଳୋକ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣା ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ। ଭକ୍ତବନ୍ଧୁ, ଆଜି ଶ୍ରୀମଦ୍ଭଗବତ୍ ଗୀତା ୧୨ଶ ଅଧ୍ୟାୟ ଭକ୍ତି ଯୋଗର ୧୩ଶ ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦ୍ୱେଷ ମାନେ ଘୃଣା, ଯେ ଜୀବକୁ, ଯେତେ ଜୀବ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭକ୍ତବନ୍ଧୁମାନେ ଯେତେ ଜୀବ ଅଛନ୍ତି, ତେଣୁକରି ଏ ପୃଥିବୀ ପୃଷ୍ଠକୁ ଜୀବ ଜଗତ ବୋଲି କୁହାଯାଇଛି। ଏ ଯେଉଁ ମର୍ତ୍ତ୍ୟମଣ୍ଡଳ, ଏ ମର୍ତ୍ତ୍ୟମଣ୍ଡଳରେ ଯେତେ ଜୀବ ଜଗତ ଅଛନ୍ତି, ଯାହା ଦେହରେ ଜୀବନ ଅଛି, ଯେଉଁମାନେ ସଜୀବ, ନିର୍ଜୀବ କଥା ଏଠାରେ କୁହାଯାଉ ନାହିଁ, ଯେଉଁମାନେ ସଜୀବ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଜଗତ ଅଛନ୍ତି, ସଜୀବମାନେ ଅଛନ୍ତି, ଭଗବାନ କହିଲେ କ'ଣ ନା, ଯେ ଜୀବକୁ ଦ୍ୱେଷ କରେ ନାହିଁ, ଏ ମୋର ଭକ୍ତ ମାନେ, ଏ ଅମୃତ ସନ୍ତାନ ମାନେ, ତୁମମାନଙ୍କ ଭିତରୁ ଯେ ଜୀବକୁ ଦ୍ୱେଷ କରେ ନାହିଁ, ଅର୍ଥାତ୍ ଜୀବମାନଙ୍କୁ ଘୃଣା କରେ ନାହିଁ, ପୁଣି କ'ଣ ନା ଦୟାଳୁ। ଏ ଚିତ୍ତରେ ଆଜ୍ଞା ସଦା ସର୍ବଦା ଦୟା ଭରି ରହିବା ଦରକାର। ଦୟା ହେଉଛି ଏକ ସ୍ୱର୍ଗୀୟ ଗୁଣ ବା ଅଲୌକିକ ଗୁଣ, ଯାହା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଥାଏ। ସମସ୍ତଙ୍କ ହୃଦୟରେ ଆଜ୍ଞା ଦୟାଭାବ ନାହିଁ, ତେଣୁ ଦୟାଭାବ ହୃଦୟରେ ସୃଷ୍ଟି କରିବାକୁ ପଡ଼ିବ। କେମିତି ନା, ଯେତେ ଆମ ହୃଦୟରେ ଯେଉଁ ସବୁ ଆସୁରିକ ଗୁଣ ଅଛି, ସେ ଆସୁରିକ ଗୁଣକୁ ଆମେ ଯଦି କାଢ଼ିଦେବା, ତ୍ୟାଗ କରିବା, ସେଇ ସବୁ ଜାଗାରେ ଦୈବୀ ଗୁଣମାନେ ଯାଇ ପୂର୍ଣ୍ଣ ହେଇଯିବେ। ଯେତେବେଳେ ଦୈବ ଗୁଣରେ ମଣିଷଟିଏ ତାର ସମସ୍ତ ହୃଦୟ ଭିତରେ ସମସ୍ତ ଦୈବ ଗୁଣ ପୂରି ରହିଯିବ, ସେ ସେତେବେଳେ ଦେବତା ପାଲଟିଯିବ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ସେ ଚାହିଁଲେ ଦେବତା ପାଲଟିଯିବ। ତେଣୁ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମଣିଷ ହୃଦୟ ଭିତରେ ଦୟା ଗୁଣ ରଖିବାକୁ ପଡ଼ିବ। ମଙ୍ଗଳ କାମନା କରେ, ସବୁ ଜୀବଙ୍କର ମଙ୍ଗଳ କାମନା କରେ। ଏ ବିଶ୍ୱରେ ଯେତେ କୋଟି କୋଟି ଜୀବ ଅଛନ୍ତି, କେହି ମୋର ପର ନୁହନ୍ତି, କେହି ମୋର ଆପଣାର ନୁହନ୍ତି, ସମସ୍ତେ ମୋର ଆପଣାର, କେହି ପର ନୁହନ୍ତି, ସମସ୍ତେ ମୋର ଆପଣାର, ନିଜର, ସମସ୍ତେ ସମାନ। ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଟି କୋଟି ଜୀବ ଅଛନ୍ତି, ସମସ୍ତଙ୍କ ଦେହରେ ମୋ ଦେହରେ ଯେଉଁ ଆତ୍ମା ବିଦ୍ୟମାନ, ପଶୁ ଦେହରେ ସେଇ ଆତ୍ମା ବିଦ୍ୟମାନ, ପିମ୍ପୁଡ଼ି ଦେହରେ ସେଇ ଆତ୍ମା ବିଦ୍ୟମାନ, ହସ୍ତି ଦେହରେ ସେଇ ଆତ୍ମା ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିଦ୍ୟମାନ, ଏକେ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦ୍ୱିତୀୟ ଲୋକ କେହି ନାହାନ୍ତି। ଭଗବାନ କହିଛନ୍ତି ଅତ୍ର ତତ୍ର ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ କେବଳ ସବୁଠାରେ ମୋର ସତ୍ତା ପୂରି ରହିଛି। ଜ୍ଞାନୀ ଲୋକ ଯିଏ ତାକୁ ଜକ ଜକ ହୋଇ ଦେଖାଯାଏ, ଯିଏ ଅଜ୍ଞାନୀ ସେ ଅନ୍ଧାରରେ ଭ୍ରମଣ କରେ। ତେଣୁ ଭଗବାନ କହିଲେ ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ। ଅହଙ୍କାର ଯାହା ହୃଦୟରେ ନଥାଏ, ଅହଙ୍କାର ବିହୀନ। ସୁଖ ଦୁଃଖକୁ ସମାନ ଜ୍ଞାନ କରେ ଆଜ୍ଞା। ସୁଖ ଯେତେବେଳେ ଆସିଯାଏ ସେତେବେଳେ ସେ ଛାତିରେ ହାତ ବାଡ଼େଇ ଚିତ୍କାର କରି ଏଡେ ପାଟିରେ ହସେ ନାହିଁ। ଆଉ ଦୁଃଖ ଯେତେବେଳେ ଆସିଯାଏ ଭୂମିରେ ମୁଣ୍ଡ ବାଡ଼େଇ କ୍ରନ୍ଦନ କରେ ନାହିଁ, ବିଚଳିତ ହୁଏ ନାହିଁ। ସୁଖ ଦୁଃଖ ଯେ ସମଜାର, ଏ ମୁକ୍ତିରେ ତାର ଅଧିକାର। ଭଗବାନ ସେଇ କଥା କହୁଛନ୍ତି ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ। କେତେ କଥା ଦେଖନ୍ତୁ ଭକ୍ତବନ୍ଧୁ, ଏସବୁ ତତ୍ତ୍ୱପୂର୍ଣ୍ଣ କଥା। ସନ୍ତୋଷ ପ୍ରିୟ ଚିତ୍ତ, ସଦା ସର୍ବଦା ସନ୍ତୋଷ, ମିଳିଲେ ସନ୍ତୋଷ, ନ ମିଳିଲେ ସନ୍ତୋଷ। ଆଜି ଖାଇବାକୁ ମିଳିଲେ ସେଇ ହସ ହସ ମୁହଁ, ପାଣି ପିଇଲେ ମଧ୍ୟ, ଖାଦ୍ୟ ନ ମିଳିଲେ ଖାଲି ପାଣି ପିଇଲେ ମଧ୍ୟ ସେଇ ହସ ହସ ମୁହଁ। ସଦା ସର୍ବଦା ସନ୍ତୋଷ ଚିତ୍ତ, ଇନ୍ଦ୍ରିୟ ଜିତ। ଏ ଇନ୍ଦ୍ରିୟ ଯେଉଁ ଆମ ଦେହରେ ଏକାଦଶ ଇନ୍ଦ୍ରିୟ ଅଛନ୍ତି, ସେ ଇନ୍ଦ୍ରିୟକୁ ଆମକୁ ସମସ୍ତଙ୍କୁ ଜିତିବାକୁ ପଡ଼ିବ। ଇନ୍ଦ୍ରିୟମାନେ ହେଉଛନ୍ତି ଆମର ଶତ୍ରୁ। ଏ ଦୁନିଆର ଶତ୍ରୁ ଭକ୍ତବନ୍ଧୁ ଆଉ କେହି ନାହାନ୍ତି। ନିଜ ଦେହ ଭିତରେ ଯେଉଁ ଏକାଦଶ ଇନ୍ଦ୍ରିୟ ଅଛନ୍ତି ସେ ହେଉଛନ୍ତି ଆମର ଶତ୍ରୁ। ଆମେ ଯେଉଁ ଭାବୁଛେ ମୋ ଭାଇ ହେଉଛି ମୋର ଶତ୍ରୁ, ମୋ ଭଉଣୀ ହେଉଛି ମୋର ଶତ୍ରୁ, ମୋ ଦାଦା ହେଉଛି ମୋର ଶତ୍ରୁ, ଆମେ ସବୁ ମୋ ପଡ଼ୋଶୀ ହେଉଛନ୍ତି ମୋର ଶତ୍ରୁ, କେହି ନୁହେଁ ଆଜ୍ଞା। ଏସବୁ ଭ୍ରମ ଭାବନା ସବୁ ଏଇ ଏକାଦଶ ଇନ୍ଦ୍ରିୟ ମାନେ କରୁଛନ୍ତି। ଏଇମାନେ ହୃଦୟରେ ଅହଙ୍କାର ସୃଷ୍ଟି କରୁଛନ୍ତି, ଗର୍ବ ସୃଷ୍ଟି କରୁଛନ୍ତି। ଯେତେ ସବୁ ଆସୁରିକ ଗୁଣ ଏଇମାନେ ହୃଦୟରେ ସୃଷ୍ଟି କରୁଛନ୍ତି। ଏଇମାନେ ପୁଣି ପରସ୍ପର ଭିତରେ କଳିତ କରାଳ ସୃଷ୍ଟି କରୁଛନ୍ତି। କ୍ରୋଧ ଆସୁଛି, ଭୟ ଆସୁଛି, ବିଷାଦ ଆସୁଛି, କେବଳ ଏଇ ଏକାଦଶ ଇନ୍ଦ୍ରିୟମାନଙ୍କ ପାଇଁ। ତେଣୁ ଭଗବାନ କହିଲେ, ହେ ମୋର ଅମୃତ ସନ୍ତାନ ମାନେ, ହେ ଅର୍ଜୁନ, ତୁମେ କ'ଣ କରିବ ନା ଇନ୍ଦ୍ରିୟ ଜିତ ହବ, ଇନ୍ଦ୍ରିୟମାନଙ୍କୁ ଜୟ କରିବ, ଇନ୍ଦ୍ରିୟମାନଙ୍କୁ ନିଜ ହାତ ମୁଠାରେ ରଖିବ। ଏ ଆଖି, କର୍ଣ୍ଣ, ନାକ, ଚର୍ମ, ଏମିତି ଯେଉଁ ଏକାଦଶ ଇନ୍ଦ୍ରିୟ ଇତ୍ୟାଦି ଏକାଦଶ ଇନ୍ଦ୍ରିୟମାନେ ଅଛନ୍ତି, ସେମାନେ ସଦାସର୍ବଦା କ'ଣ କରନ୍ତି ନା ମତୁଆଲା ହେବାକୁ ଚାହାନ୍ତି। ସଦା ସର୍ବଦା ସେମାନେ କ'ଣ କରନ୍ତି? ଭଲ ଜିନିଷକୁ ଖୋଜନ୍ତି, ଯେଉଁଥିରେ ଦୁଃଖ ଦୁଃଖ ଦୁଃଖ, କାମନା ବାସନା। ଆଖି ସବୁବେଳେ ଭଲ ଜିନିଷ ଦେଖିବାକୁ, ଭଲ ରୂପ ଦେଖିବାକୁ ଚାହେଁ। ନାକ ସବୁବେଳେ ସୁଗନ୍ଧ, ଭଲ ଭଲ ବାସ୍ନା କେମିତି ମୋ ନାକରେ ବାଜିଯାଉ, ନାକ ତା ଚାହେଁ। କର୍ଣ୍ଣ ସବୁବେଳେ ଭଲ କଥା ଶୁଣିବାକୁ ଚାହେଁ। ଭଲ କଥା କ'ଣ ନା ଭଗବାନଙ୍କ କଥା କେବେ ଚାହେଁ ନାହିଁ। ଭଲ ଭଲ କଥା ସବୁ ସମାଜର ତା କଥା, କୂଟ କପଟ, ପର ନିନ୍ଦା, ଏଇ କଥା ସବୁ ଶୁଣେ। ଏ ପାଟି କ'ଣ କରେ ନା ବାକ୍ୟକୁ ସଂଯମ କରିପାରେ ନାହିଁ। ଇନ୍ଦ୍ରିୟମାନ ତ ସଂଯମ ହେଲେ ସବୁ ସଂଯମ ହେବେ ନା। ତେଣୁ ଏଇ ଏକାଦଶ ଇନ୍ଦ୍ରିୟକୁ ଆମେ ଜୟ କରିବାକୁ ପଡ଼ିବ, ସମସ୍ତଙ୍କୁ ଆମ ନିଜ କରାୟତରେ ରଖିବାକୁ ପଡ଼ିବ। ତେବେ ଯାଇ କ'ଣ ହେବ ନା ଯୋଗାଭ୍ୟାସୀ, ସଦାସର୍ବଦା ଆମକୁ ଯୋଗ ଅଭ୍ୟାସ କରିବାକୁ ପଡ଼ିବ। ଏ ଆତ୍ମା ପରମାତ୍ମା ମଧ୍ୟରେ ଯୋଗସୂତ୍ର, ତାକୁ କୁହାଯାଏ ଯୋଗ ବା ଆତ୍ମା ପରମାତ୍ମାଙ୍କ ସହିତ ମିଶିବା ଯୋଗ, ଯୋଗ ହେବା ପରମାତ୍ମାଙ୍କ ସହିତ। ପରମାତ୍ମାଙ୍କ ଠାରୁ ଆମେ ହେଉଛେ ଗୋଟିଏ ସୂକ୍ଷ୍ମ ଆତ୍ମା, ସେଇଠୁ ଆସିଛେ, ପରମାତ୍ମାଙ୍କ ଠାରୁ ପାଖରୁ ଆସିଛେ।
ଆମେ ସଦାସର୍ବଦା ତାଙ୍କୁ ହିଁ ଧ୍ୟାନ କରିବା, ତାଙ୍କୁ ହିଁ ଦର୍ଶନ କରିବା, ତାଙ୍କ ସହିତ ଯୋଗଯୁକ୍ତ ହେବାକୁ କୁହାଯାଏ ଯୋଗ। ଯୋଗାଭ୍ୟାସୀ ମୋତେ ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ଅବିଶ୍ୱାସ ନଥାଏ, ସେ ମୋର ପ୍ରିୟ। ଅର୍ଜୁନ ପଚାରୁଛନ୍ତି ତ ଭଗବାନଙ୍କୁ, ହେ ବାସୁଦେବ, ଆପଣ ଆଉ କିଏ କିଏ ସବୁ ପ୍ରିୟ, ଆପଣଙ୍କର କେମିତି ପ୍ରିୟ ହେଇପାରିବେ? ଭଗବାନ ଗୋଟି ଗୋଟି କରି କହୁଛନ୍ତି। ଆଜି 13 ନମ୍ବର ଶ୍ଳୋକ, 14 ନମ୍ବର ଶ୍ଳୋକରେ କହିଲେ। 14 ନମ୍ବର ଶ୍ଳୋକ ବର୍ତ୍ତମାନ ଆମେ ପାଠ କରିବା। ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯ୍ୟର୍ପିତ ମନବୁଦ୍ଧି ଯୋ ମୋ ଭକ୍ତ ସମେ ପ୍ରିୟ। 13 ନମ୍ବରରେ, 13 ନମ୍ବର 14 ନମ୍ବର ଶ୍ଳୋକ ଏକକାଳୀନ ମୁଁ ପାଠ କରୁଛି, ଶୁଣନ୍ତୁ। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ। 14 ନମ୍ବର ଶ୍ଳୋକ। ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯ୍ୟର୍ପିତ ମନବୁଦ୍ଧି ଯୋ ମୋ ଭକ୍ତ ସମେ ପ୍ରିୟ। ଓଡ଼ିଆରେ ଅର୍ଥ କଲେ ଏହା ହେବ ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ, ଇନ୍ଦ୍ରିୟ ଜିତ ଯୋଗାଭ୍ୟାସୀ, ମୋତେ ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ବିଶ୍ୱାସ ନଥାଏ, ସେ ମୋର ପ୍ରିୟ। ହେ ଅର୍ଜୁନ, ସେ ମୋର ପ୍ରିୟ। ସର୍ବଜୀବେ ଯା ଦ୍ୱେଷ ନାହିଁ, ଦୟାଳୁ ମଙ୍ଗଳ କରଇ, ହେ ମମତା ଶୂନ୍ୟ ମନ ଯାର, ହେ ଯାହାର ନାହିଁ ଅହଙ୍କାର, ସୁଖ ଦୁଃଖ ଯେ ସମମଣେ, କ୍ଷମା ଦିଅଇ ଅନୁକ୍ଷଣେ, ଏ ସଦା ସନ୍ତୋଷ ପ୍ରିୟ ଚିତ୍ତ ଯୋଗାଭ୍ୟାସୀ ଇନ୍ଦ୍ରିୟ ଜିତ, ଯେ ମୋତେ ଭକତି କରଇ, ଏ ଯେ ବୁଦ୍ଧି ମନ ମୋତେ ଦେଇ, ଅବିଶ୍ୱାସ ନ ଥାଏ ତିଳେ, ମୋ ପ୍ରିୟ ସେଇ ଏ ଶୟଳେ। ଭଗବାନ କହିଲେ ଏତେ ସବୁ ଗୁଣ ଥାଏ, ତା ଭିତରେ ଏତେ ସବୁ ଗୁଣ ଥାଏ, କେଉଁ କେଉଁ ଗୁଣ ଥାଏ ନା ସେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ, ଇନ୍ଦ୍ରିୟ ଜିତ, ଯୋଗାଭ୍ୟାସୀ, ମୋତେ ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ବିଶ୍ୱାସ ନଥାଏ, ମୋ ନିକଟରେ ତାର ତିଳେ ମାତ୍ର ଅବିଶ୍ୱାସ ନଥାଏ, ସେ ମୋର ପ୍ରିୟ। ଭଗବାନ କହିଲେ ସେ ହେଉଛି ମୋର ପ୍ରିୟ। ଅବିଶ୍ୱାସ ନ ଥାଏ ତିଳେ, ଏ ମୋ ପ୍ରିୟ ସେଇ ଏ ଶୟଳେ। ଏ ଜଗତ ମଧ୍ୟରେ ସେ ହେଉଛି ମୋର ପ୍ରିୟ। ମୁଁ ସେଇମାନଙ୍କୁ ବହୁତ ଭଲ ପାଏ ଅର୍ଜୁନ, ବହୁତ ଭଲ ପାଏ, ବହୁତ ଭଲ ପାଏ, ଯେଉଁମାନେ ଜୀବକୁ ଦ୍ୱେଷ କରନ୍ତି ନାହିଁ, ଦୟାଳୁ, ମଙ୍ଗଳ କାମନା କରନ୍ତି, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରନ୍ତି, ସର୍ବଦା ସନ୍ତୋଷ ପ୍ରିୟ ଥାନ୍ତି, ସନ୍ତୋଷ ପ୍ରିୟ ଚିତ୍ତ ଥାନ୍ତି, ଇନ୍ଦ୍ରିୟ ଜିତ ଯୋଗାଭ୍ୟାସୀ ହୋଇଥାନ୍ତି, ମୋତେ ମନ ବୁଦ୍ଧି ଦେଇ ଭକ୍ତି କରନ୍ତି, ତିଳେ ମାତ୍ର ମୋ ପାଖରେ ତାଙ୍କର ବିଶ୍ୱାସ ନଥାଏ, ଏ ଜଗତ ଭିତରେ ସେ ମୋର ପ୍ରିୟ ଅଟନ୍ତି ଅର୍ଜୁନ, ସେ ମୋର ପ୍ରିୟ ଅଟନ୍ତି, ସେ ମୋର ପ୍ରିୟ ଅଟନ୍ତି, ସେ ମୋର ପ୍ରିୟ ଅଟନ୍ତି। ଅବିଶ୍ୱାସ ନ ଥାଏ ତିଳେ, ମୋ ପ୍ରିୟ ସେଇ ଏ ଶୟଳେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଏଇଠାରେ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭକ୍ତି ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।